ଲାଞ୍ଜିଗଡ଼ ବ୍ଲକ ଲାଖବାହାଲି ଗ୍ରାମ ପଞ୍ଚାୟତ କମଲେଇ ଗ୍ରାମର ଜଣେ 25 ବର୍ଷୀୟ ବୟସ ଯୁବକ ରାଜୁ ମାଝୀ କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ହଠାତ୍ ଅଜଣା ରୋଗରେ ଆକ୍ରାନ୍ତ ହୋଇ 6 ମାସ ହେଲା ଶଯ୍ୟାଶାୟୀ ହୋଇ ରହିଛନ୍ତି। ଫଳରେ ତାଙ୍କ ପରିବାର ଏବେ ଦୁର୍ଦ୍ଦିନ ମଧ୍ୟରେ ଗତି କରୁଛନ୍ତି। ଚିକିତ୍ସା ପାଇଁ ପ୍ରଥମେ ବିଶ୍ୱନାଥପୁର, ଭବାନୀପାଟଣା, ବିଷମକଟକ ଏବଂ ବୁର୍ଲା ଡାକ୍ତରଖାନାକୁ ଯାଇ ନିରାଶ ହୋଇପଡ଼ିଛନ୍ତି। ପରିବାର କଥା କହିଲେ ବିଧବା ମା, ସ୍ତ୍ରୀ ଏବଂ 3 ବର୍ଷର ଶିଶୁ ରହିଥିବା ବେଳେ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିବା ବେଳେ ରାଜୁ ଏବେ ରୋଜଗାର ହରାଇ ଚିନ୍ତାରେ ପରିବାର। ଏପଟେ ରାଜୁଙ୍କ ପାଇଁ ଉଚ୍ଚସ୍ତରୀୟ ଚିକିତ୍ସାର ଆବଶ୍ୟକ ରହିଥିବା ବେଳେ ଅର୍ଥ ସାଜୁଛି ବାଧକ। ଉଚ୍ଚସ୍ତରୀୟ ଚିକିତ୍ସା ପାଇଁ ଆର୍ଥିକ ସାହାଯ୍ୟ ଲୋଡ଼ିଛନ୍ତି ସ୍ତ୍ରୀ ସାଥୀ ମାଝୀ। ସରକାର ତୁରନ୍ତ ତାଙ୍କୁ ସହାୟତା ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା କେବେ ଅସହାୟ ରୋଗୀକୁ ମିଳିବ ସହାୟତା।
ଦିଦି, ଆପଣଙ୍କ ପରିଚୟ?
ମୋ ନାମ ଶାନ୍ତି ମାଝୀ, ଗାଁ ହେଲା କମଲେଇ, ପଞ୍ଚାୟତ ହେଉଛି ଲାଖବାହାଲି।
ଦିଦି, ଆପଣଙ୍କର ଅସୁବିଧା କାଣା ଅଛି?
ଆମର ଅସୁବିଧା ହେଉଛି, ମୋ ସ୍ୱାମୀ ବହୁତ ଅସୁବିଧାରେ ପଡ଼ୁଛନ୍। ମେଡ଼ିକାଲ ନେଲେ ବି ଭଲ୍ ନେଇ ହେଉଛନ୍। କେତେ କଷ୍ଟରୁ ବିଶ୍ୱନାଥପୁରଠୁ ନେଇ ଦେଖିଲୁ, ତଥାପି କାମ ନାଇଁ ଦେଇ ଫେର୍ ରେଫର୍ କରିଦେଲେ ଡକ୍ଟରମାନେ ଭବାନୀପାଟଣା। ଭବାନୀପାଟଣାଠୁ ଏକ୍ସରେ କଲୁ, ବ୍ଲଡ଼ ଟେଷ୍ଟ କରାହେଲା, କିଛି ଜଣା ନାଇଁ ପଡ଼ି, ନର୍ମାଲ୍ ଦେଖାଗଲା। ସେନଠୁ ରେଫର୍ କଲୁ ବୁର୍ଲା ହସ୍ପିଟାଲ। ସେନ ବି MRI test କଲୁ। MRI test କଲାକେ ବି ଫେର୍ ସ୍ପାଇନ୍ ଟିବି ବୋଲି ବାହାର ହେଲା। ସେନଠୁ ବହୁତ ପଇସା ପତ୍ର ଖର୍ଚ୍ଚ ହେଲାନି।
ଏବେ ଆପଣ କାଣା ଚାହୁଁଛନ୍?
କାଣା ଚାହୁଁଛୁ, ପଇସା ପତ୍ର ତ ସବୁ ଖର୍ଚ୍ଚ ହେଲାନି। ଆମର ପାଖରେ କିଛି ଅସୁବିଧା ହେଇଯାଉଛି, ସୁବିଧା କିଛି ନାଇଁ ହେଇପାରୁଛି। ଏତେ ସାନ ବଡ଼ ଲୋକ ଥାଇ କରି ବି ବହୁତ ଅସୁବିଧାରେ ପଡ଼ୁଛୁ। ସେଥିପାଇଁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ମିଳିଛି, ସରକାର ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିଲେ
ମୋ ସ୍ୱାମୀ
ମୋର ସ୍ୱାମୀକି କୌଣସି ବି ସୁବିଧା କରିପାରିବ ବୋଲି ଚାହୁଁଛି।
ଲାଞ୍ଜିଗଡ଼ରୁ ମନୋଜ ଦୋରା, ଓଡ଼ିଶା ମୋବାଇଲ ଟିଭି।